ଛୋଟ ଛୋଟ ଆଖି, ମୋଡ଼ି ମୋଡ଼ି ହୋଇଯାଇଥିବା ଆଙ୍ଗୁଠିରେ ଏକଦମ ଏକା ଥିଲି। ଏକଥା ସେତେବେଳର, ଯେତେବେଳେ ସାରା ଦୁନିଆରେ ମୁଁ ଏକା ଥିଲି। ମୋତେ ନୂଆ ଡ୍ରେସ୍ ପିନ୍ଧେଇ ଦେଉଥିଲେ, କେଉଁ ବି ପର୍ବପର୍ବାଣୀର ଜ୍ଞାନ ନଥିଲା, ହେଲେ ବି ମୋ ସହିତ ମନଉଥିଲେ। ମୋତେ କେବେ ବି ଉପାସରେ ରଖୁନଥିଲେ, ଏଫ୍ଡିରେ ପଇସା ଯୋଡ଼ୁଥିଲେ, ନିଜ ସ୍ୱପ୍ନ ଅଧା ରଖି ମୋ ପାଇଁ ବାଟ କଢ଼ୁଥିଲେ। ଏକଥା ସେତେବେଳର, ଯେତେବେଳେ ସାରା ଦୁନିଆରେ ମୁଁ ଏକା ଥିଲି। ସମୟ ଗଡ଼ିଲା, ବର୍ଷ ବଢ଼ିଲା, ତଥାପି ମୁଁ ଅଜଣା ଥିଲି, କିନ୍ତୁ ତାଙ୍କର ଜୀବନ ଥିଲି। ସେ ବେଡ଼ସିଟ୍କୁ ଓଦା କରିବା ହଉ କି ରାତି ଅଧରୁ ଉଠି କାନ୍ଦିବା ହଉ, ସେ ବାପା ହିଁ ଥିଲେ ଯାହାଙ୍କ ନିଦ ମୁଁ ହଜେଇଥିଲି। କୋଳରେ ଖେଳାନ୍ତି, ଝୁଲାରେ ଝୁଲାନ୍ତି, ଦିନରେ ରୋଜଗାର ପାଇଁ ଯାଆନ୍ତି, ସନ୍ଧ୍ୟାରେ ଫେରିଆସନ୍ତି। କେତେବେଳେ ନିଜର ବ୍ୟସ୍ତତା ତ କେତେବେଳେ ଦୁନିଆର ତିକ୍ତତା, ଜଣେ ବାପା ହିଁ ଥିଲେ ଯିଏ ମୋତେ କାନ୍ଦିଲା ବେଳେ ହସେଇଥିଲେ। ବାପା ତ ଛାଡ଼, ଏବେ ପାଟିରୁ ବା ବି ବାହାରି ନଥିଲା, ହେଲେ ସେ ମୋର ସବୁ ଫରମାଇଶକୁ ପୂରଣ କରୁଥିଲେ। ମୁଁ ବି ତାଙ୍କ ଲାଡ଼ ପ୍ୟାରରେ ନିଜକୁ ହଜାଇବାରେ ଲାଗିଥିଲି। ସେ ଘରୁ କୁଆଡ଼େ ଚାଲିଯିବେ କାଳେ, ତାଙ୍କ ଉପରେ ନଜର ରଖିବା ଆରମ୍ଭ କରିଦେଇଥିଲି। ତାଙ୍କ ପାଖରେ କାରଣ ତ ବହୁତ ଥିଲା, ହେଲେ ସେ ବି ସୂର୍ଯ୍ୟାସ୍ତକୁ ଚାହିଁକି ରହୁଥିଲେ। ଘରକୁ ଫେରିଲା ପରେ ଗେଟ୍ ପାଖରୁ ତାଙ୍କୁ ଦେଖି ମୋତେ ଯାହା ବି ଇସାରା ଆସେ, ସେଥିରେ ତାଙ୍କୁ ପାଖକୁ ଡାକୁଥିଲି। ସେ ବି ଦୌଡ଼ି ଆସି ମୋତେ ଗେଲ କରି ପକାଉଥିଲେ। କେତେବେଳେ ହାତୀ ତ କେତେବେଳେ ଘୋଡ଼ା ହେଇଯାଉଥିଲେ। ରାତିରେ ମୁଁ ଆରାମରେ ଶୋଇପାରିବି, ସେଥିପାଇଁ ସେ ସାରା ରାତି ଗୋଟେ କଡ଼ ମାଡ଼ି ଶୋଉଥିଲେ। ସେ ଛୋଟବେଳ ଏବେ ଚାଲିଯାଇଥିଲା। ମୁଁ ବଡ଼ ହେବାରେ ଲାଗିଥିଲି। ତାଙ୍କର ପ୍ରତ୍ୟେକ ତ୍ୟାଗକୁ ମୁଁ କର୍ତ୍ତବ୍ୟ ବୋଲି ଭାବିବାରେ ଲାଗିଥିଲି। ସେ ନିଜେ ଗରମରେ ଶୋଇ ମୋତେ ଫ୍ୟାନ୍ ଦେଇ ଶୋଇବା ହଉ, ସେ ନିଜେ ପୁରୁଣା ଡ୍ରେସ୍ ପିନ୍ଧି ମୋତେ ନୂଆ ଦେବା ହଉ, ମୋତେ ଜ୍ୱର ହେଲେ ରାତି ରାତି ଅନିଦ୍ରା ରହି ମୋ ମୁଣ୍ଡରେ ଓଦା ପଟି ଦେବା ହଉ, ତାଙ୍କର ତ୍ୟାଗକୁ ମୁଁ ସମ୍ଭାଳି ପାରିଲିନି ତ ସେ ମୋତେ ନେଇ ସହରର ଦୂରରେ ଛାଡ଼ି ଦେଇ ଆସିଲେ। ନୂଆ ସହର ଥିଲା। ନୂଆ ସହରର ପାଣିପାଗ ମୋ ଦେହରେ ଚଢ଼ିବାକୁ ଲାଗିଲା। କାମ ଆସିଯାଇଥିଲା, ପଇସା ଆସିବାରେ ଲାଗିଥିଲା। କ'ଣ ଆବଶ୍ୟକତା ବାପାଙ୍କର, ସେ ପ୍ରଶ୍ନ ମୋତେ ଘାରିବାରେ ଲାଗିଲା। ସେପଟେ ମୋ ବାପା ମୋ ଚିନ୍ତାରେ ପ୍ରାର୍ଥନା କରୁଛନ୍ତି, ଦିନଟିଏ ହେଲେ ଆସିଯା ମୋ ପାଖକୁ। ମୁଁ ତାଙ୍କୁ ହିସାବ ମାଗିବାରେ ଲାଗିଯାଇଥିଲି। ଯିଏ ମୋ ପାଇଁ ଦୁନିଆ ଆଗରେ କରଜରେ ବୁଡ଼ି ଯାଇଥିଲେ, କ'ଣ ଦରକାର ତୁମର ପଇସା, ସେ ପ୍ରଶ୍ନ ତାଙ୍କୁ କରିବାରେ ଲାଗିଥିଲି। ଏବେ ସମୟର କଣ୍ଟା ଟିକେ ବଦଳି ଯାଇଥିଲା। କାଲି ଯାଏଁ ମୁଁ କାହାର ପୁଅ ଥିଲି, ଆଜି କାହାର ବାପା ହେଇଯାଇଥିଲି। ଚିନ୍ତାର ସ୍ୱେଟର ମୁଁ ବି ବୁଣିବାରେ ଲାଗିଥିଲି। କାଲି କ'ଣ କରିବ ମୋ ପୁଅ, ସେ ଚିନ୍ତା ମୋତେ ଘାରିବାରେ ଲାଗିଥିଲା। ଏବେ ନା କେହି ଆଗରେ ଥିଲା, ନା କେହି ନିଜର ଥିଲା, ବା ସେ ହିଁ ଏକା ସ୍ୱପ୍ନ ଥିଲା। ସେତେବେଳେ ମୁଁ ଜାଣିପାରିଲି କ'ଣ ବିତିଥିବ ମୋ ବାପାଙ୍କ ଉପରେ। ଯେତେବେଳେ ନିଜ ଉପରେ ବିତିଲା ତ ବୁଝିପାରିଲି କ'ଣ କରିଥିଲି ମୁଁ ମୋ ବାପାଙ୍କ ସାଥିରେ। ଗଙ୍ଗା ଜଳ ପରି ନିର୍ମଳ ଓ ପବିତ୍ର ହୃଦୟର ହେଉଛନ୍ତି ବାପା। ଯିଏ କାନ୍ଦିବା ଛୁଆକୁ ହସେଇ ଦିଅନ୍ତି, ନିଜେ ଦୁର୍ବଳ ରହି ନିଜ ଛୁଆକୁ ଛିଡ଼ା କରାନ୍ତି, ସେ ହେଉଛନ୍ତି ବାପା। ଦିନେ ନା ଦିନେ ହୃଦୟଙ୍ଗମ ନିଶ୍ଚିତ ହେବ। ଯାହାର ହାତ ଧରି ଆମେ ଚାଲିବା ଶିଖିଥିଲେ, କାଲି ତାହାର ସାହାରାର ଆଶା ବାଡ଼ି ହେବା, ଆଉ ଯାହାର ଗର୍ବ ପାଇଁ ଆମେ ବଞ୍ଚିଛେ, କାଲି ସେ ନଥିବ ତ କ'ଣ ହେବ? ଏବେ ବି କିଛି ସମୟ ବଞ୍ଚିଛି ତୁମ ପାଖରେ, ସେତେବେଳେ ଯାଏଁ ଯେତେବେଳେ ଯାଏଁ ତୁମ ବାପାଙ୍କ ଛାଇ ତୁମ ମୁଣ୍ଡ ଉପରେ ଅଛି। ସବୁ ମନାନ୍ତର ମଟାନ୍ତରକୁ ଭୁଲି ନିଜ ବାପାଙ୍କୁ କୁଣ୍ଢେଇ ଦିଅନ୍ତୁ, କାରଣ ସେ ଭଗବାନ ଆଜି ତ ଅଛନ୍ତି, କାଲିକୁ ନଥିବେ। କ୍ଷମା କରିବେ, ଏ ଟପିକକୁ ଗୋଟେ ନାଁ ଦେଇପାରିଲିନି, କାରଣ ବାପାଙ୍କୁ ଗୋଟେ ୱାର୍ଡ଼ରେ ସୀମିତ ରଖିପାରିଲିନି। ଜୟ ଜଗନ୍ନାଥ।